2021 ଅଗଷ୍ଟ 20ରେ ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବାଣ୍ଟିଲେ। ଯଦିଓ ଏଇଟା ଗୋଟେ ଭଲ ଏବଂ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ, ତା ବୁଦ୍ଧିଜୀବୀ ବ୍ୟକ୍ତି ସେ ସମୟରେ ୟାକୁ ନେଇ ସନ୍ଦେହ ପ୍ରକଟ କଲେ। କରିବା ମଧ୍ୟ ସ୍ୱାଭାବିକ, କାରଣ ପ୍ରତି ପରିବାରରେ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ମାଗଣା ଚିକିତ୍ସା ବ୍ୟବସ୍ଥା ଏ କାର୍ଡ଼ରେ ଆଭେଲେବୁଲ୍। ସାଧାରଣତଃ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତେ ଟଙ୍କା ଟ୍ରିଟମେଣ୍ଟରେ ଖର୍ଚ୍ଚ ହୁଏନି। ତେଣୁ ନିହାତି ଭାବରେ ଏ କାର୍ଡ଼ ଯେ ପ୍ରାଇଭେଟ୍ ହସ୍ପିଟାଲକୁ ପ୍ରମୋଟ୍ କରୁଛି, ଏ କଥା ସେବେଠୁ ସ୍ପଷ୍ଟ ହୋଇସାରିଥିଲା। କେମିତି ବିଏସ୍କେୱାଇ କାର୍ଡ଼ ପ୍ରାଇଭେଟ୍ ହସ୍ପିଟାଲକୁ ମାଲାମାଲ କରୁଛି ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଥିପାଇଁ ଉଜୁଡ଼ି ଯାଉଛି, ଆଜି ସେ ବିଷୟରେ ଏକ ସ୍ୱତନ୍ତ୍ର ଆଲୋଚନା କରିବା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ପାଇଁ ଓଡ଼ିଶା ସରକାର ପ୍ରତି ମାସରେ ଖର୍ଚ୍ଚ କରୁଛନ୍ତି 225 କୋଟି ଟଙ୍କା। ସରକାରୀ ଆଡ଼ଭର୍ଟାଇଜମେଣ୍ଟ କହୁଛି, ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ରେ ମାସିକ ପ୍ରାୟ 1.5 ଲକ୍ଷ ରୋଗୀ ହେଉଛନ୍ତି ଚିକିତ୍ସିତ। ଆଉ ଚିକିତ୍ସା ପରେ 98% ଲୋକ ରାଜ୍ୟ ସରକାରଙ୍କର କରୁଛନ୍ତି ଗୁଣଗାନ। ତେବେ ବିଏସ୍କେୱାଇ ଯୋଗୁଁ ପ୍ରାଇଭେଟ୍ ହସ୍ପିଟାଲର ଗୁରୁତ୍ୱ ବଢ଼ିଯାଉନାହିଁ କି? ଯଦିଓ ଓଡ଼ିଶାର 8530ଟି ସରକାରୀ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ଼ଧାରୀଙ୍କୁ ମାଗଣାରେ ଚିକିତ୍ସା ମିଳୁଛି, କିନ୍ତୁ ରୋଗୀ ଧାଉଁଛନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ। ଲୋକଙ୍କର ଆଗ୍ରହ ଦେଖି ଓଡ଼ିଶା ସରକାର ମଧ୍ୟ ରାଜ୍ୟର 700ଟି ପ୍ରାଇଭେଟ୍ ମେଡ଼ିକାଲ ସହ କରିଛନ୍ତି ଏମ୍ଓୟୁ। ବାହାର ରାଜ୍ୟର 137ଟି ମେଡ଼ିକାଲରେ ମଧ୍ୟ ବିଏସ୍କେୱାଇ କାର୍ଡ଼ ହିତାଧିକାରୀ ହେଉଛନ୍ତି ଚିକିତ୍ସିତ। 5ରୁ 10 ଲକ୍ଷ ଟଙ୍କାର ମାଗଣା ଟ୍ରିଟମେଣ୍ଟ ପାଉଥିବା ରୋଗୀମାନେ ପ୍ରାଇଭେଟ୍ ହସ୍ପିଟାଲ ମୁହାଁ ହେବାର ବଡ଼ କାରଣ ହେଲା ପ୍ରାଇଭେଟ୍ ହସ୍ପିଟାଲର ଟ୍ରିଟମେଣ୍ଟ ଫ୍ୟାସିଲିଟି। ବିଏସ୍କେୱାଇ କାର୍ଡ଼ଧାରୀ ସରକାରୀ ହସ୍ପିଟାଲକୁ ଯିବେ କାହିଁକି? ସେଠି ତ ଡାକ୍ତର ମରୁଡ଼ି, ଭିତ୍ତିଭୂମି ବି ଖାସ୍ ନୁହେଁ। ଅନ୍ୟପଟେ ହାଇକୋର୍ଟରେ ଓଡ଼ିଶା ସରକାର ଦାଖଲ କରିଥିବା ସତ୍ୟପାଠ କହୁଛି, ସରକାରୀ ଚାକିରିକୁ ମୁହଁ ମୋଡ଼ୁଛନ୍ତି ମେଡ଼ିକାଲ ଷ୍ଟୁଡେଣ୍ଟସ୍। ଗତ 18 ତାରିଖରେ 7276 ମେଡ଼ିକାଲ ଅଫିସରଙ୍କର ନିଯୁକ୍ତି ପାଇଁ ଓପିଏସ୍ ପକ୍ଷରୁ ପ୍ରକାଶ ପାଇଲା ନୋଟିଫିକେସନ୍। କିନ୍ତୁ ଆବେଦନ କଲେ ମାତ୍ର 3141 ଜଣ। ଯଦି ସମସ୍ତ ଆବେଦନକାରୀଙ୍କୁ ଚାକିରି ମିଳୁଛି, ତାହେଲେ ମଧ୍ୟ 50% ଡାକ୍ତରୀ ପଦ ପୂରଣ ହୋଇପାରିବ ନାହିଁ। ଯଦି ସରକାରୀ ମେଡ଼ିକାଲରେ ଡାକ୍ତର ନାହାନ୍ତି, ତାହେଲେ ମାଗଣାରେ ଚିକିତ୍ସା ପାଉଥିବା ବିଏସ୍କେୱାଇ କାର୍ଡ଼ ହିତାଧିକାରୀ ପ୍ରାଇଭେଟ୍ ହସ୍ପିଟାଲକୁ ପସନ୍ଦ କରିବେ ନାହିଁ କାହିଁକି? ସେପଟେ ଡାକ୍ତର ନିର୍ମାଣକାରୀ ମେଡ଼ିକାଲ କଲେଜରେ ଶିକ୍ଷକ ଅଭାବ। 12ଟି ସରକାରୀ ମେଡ଼ିକାଲ କଲେଜରେ 21% ଶିକ୍ଷକ ପଦରେ ହୋଇଛି contractual appointment. 1656 professor, associate professor ଏବଂ ଆସୋସିଏଟ୍ ପ୍ରଫେସର ଦରକାର ଥିଲାବେଳେ 355 ଜଣ ଠିକାରେ ହୋଇଛନ୍ତି ନିଯୁକ୍ତି। କଟକ ଏସ୍ସିବି ମେଡ଼ିକାଲ କଲେଜରେ 76ଟି ଶିକ୍ଷକ ପଦ ଖାଲି ପଡ଼ିଛି। ସମାନ ଅବସ୍ଥା ଏମ୍କେସିଜି ଏବଂ ଭୀମସାରର। ସେହି ଦୁଇଟି ମେଡ଼ିକାଲ କଲେଜରେ 119ଟି ଶିକ୍ଷକ ପଦ ଖାଲି ପଡ଼ିଛି। ଫଳରେ ସରକାରୀ ମେଡ଼ିକାଲ କଲେଜରେ କେବଳ ପାଠପଢ଼ା ନୁହେଁ, ରୋଗୀ ସେବା ମଧ୍ୟ ହେଉଛି ବାଧାପ୍ରାପ୍ତ। ତେଣୁ ବିଏସ୍କେୱାଇ କାର୍ଡ଼ଧାରୀ ସରକାରୀ ହସ୍ପିଟାଲ ସରକାରୀ ମେଡ଼ିକାଲ କଲେଜ ଅପେକ୍ଷା ପ୍ରାଇଭେଟ୍ ହସ୍ପିଟାଲରେ ଭିଡ଼ ଲଗାଉଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କର ଖର୍ଚ୍ଚ ବଢ଼ିବାରେ ଲାଗିଛି। ବିଏସ୍କେୱାଇ ଆରମ୍ଭ ବେଳେ 2019-20 ଆର୍ଥିକ ବର୍ଷରେ ପ୍ରାୟ ବର୍ଷକୁ 39 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଚଳିତ ଆର୍ଥିକ ବର୍ଷର ପ୍ରଥମ 4.5 ମାସରେ 950 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ଯେ ପର୍ଯ୍ୟନ୍ତ ସରକାରୀ ମେଡ଼ିକାଲ କଲେଜରେ ଶିକ୍ଷକ ଏବଂ ସରକାରୀ ହସ୍ପିଟାଲରେ ଡାକ୍ତରଙ୍କର ଅଭାବ ସମସ୍ୟା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ଧାରୀଙ୍କର ଫେଭରାଇଟ୍ ସ୍ଥାନ ହୋଇ ରହିବ ପ୍ରାଇଭେଟ୍ ମେଡ଼ିକାଲ।
ତେବେ ଏଥିରୁ କ୍ଲିୟର ହେଉଛି କି ବିଏସ୍କେୱାଇ କାର୍ଡ଼ ଟୋଟାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସିଷ୍ଟମର ଚେନ୍କୁ ବ୍ରେକ୍ କରୁଛି। ପ୍ରାଇଭେଟ୍ ହସ୍ପିଟାଲକୁ ପ୍ରମୋଟ୍ କରି ବିଏସ୍କେୱାଇ କାର୍ଡ଼ ନାଁରେ ଗଭର୍ଣ୍ଣମେଣ୍ଟର ହେଲ୍ଥ ସିଷ୍ଟମଟାକୁ ନଷ୍ଟ କରିବା ଯେ କେତେ ଠିକ୍, ସେ ବିଚାର ଆପଣଙ୍କର।